ଜୟ ମା ଶାରଳା, ଶୁଭ ସକାଳ। ଆଜି ସକାଳଟା ମୋର ଆରମ୍ଭ ହେଲା ଫେଣି ଭୋଗ ଖାଇବାରୁ। ତାପରେ ଦେଖିଲା ବେଳକୁ ଶାଶୁ ମା ମୋର ପୁଳେ ଚୁଡ଼ା ଭାଜି ତାକୁ ପାଛୁଡ଼ା ପାଛୁଡ଼ା କରି ଡବାରେ ରଖି ଦେଉଛନ୍ତି ପରା ତାକୁ। ତାପରେ ମୁଁ ତାଙ୍କୁ କହିଲି, ଯାଅ ଟିକେ ପିଆଜ କଟାକଟି କରିଦିଅ, ପିଆଜ ପକା ଚକୁଳି ବନେଇଦେବି। ମୁଁ ପିଆଜ ପକା ଚକୁଳି ବନେଇଲି। ଶ୍ୱଶୁରଙ୍କୁ କହିଲି, ଯାଅ ଗାଧେଇ ପଡ଼ି ଆସ, ଗରମା ଗରମ ଚକୁଳି ବନେଇକି ଦେବି। ତାରି ଭିତରେ ଶାଶୁ ମା ଗାଧେଇ ପଡ଼ି ଆସିଲେ, ତାଙ୍କୁ ଖାଇବାକୁ ଦେଲି। ମୁଁ ବସି ପଡ଼ିଲି, ପିଆଜ ପକା ଚକୁଳି ସାଙ୍ଗକୁ ବରା ସାଙ୍ଗକୁ ମଟର ତରକାରୀରେ ବୁଡ଼େଇକି ଖାଇଲି। ବୋପାଲୋ, ଏତେ ଜୋରେ ଗରମ ହେଉଛି ଯେ ଗମ ଗମ ହୋଇ ମୁହଁରୁ ଝାଳ ବାହାରୁଛି। ସିଏ ଯାହା ବି ହଉ, ବୋହୂର କର୍ତ୍ତବ୍ୟତ କରିବାକୁ ପଡ଼ିବ ନା। ଏତେ ଜୋରେ ଗରମ ହେଉଛି ଯେ ଭାତରେ ପାଣି ପୂରେଇ ତା ସାଙ୍ଗକୁ ପାଚିଲା ଆମ୍ବ, ମିଲମିକର ତରକାରୀ, ପୋଟଳ ବାଇଗଣ ଚଟୁଣି ଲଞ୍ଚରେ ଖାଇଲି ତାକୁ। ଖାଇସାରି ଦେଖିଲା ବେଳକୁ ବାହାଘର ବ୍ୟସ୍ତରେ ଏତେ ଲୁଗାପଟା ସାଙ୍ଗକୁ ବେଡ଼ ଅସନା ହେଇଛି ପରା। ଲୁଗାପଟାକୁ ଭଙ୍ଗା ଭଙ୍ଗି କରି ରଖିଲି, ବେଡ଼କୁ ଟିକେ ଝଡ଼ାଝଡ଼ି କଲି। ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ମୋ ମିନି ବ୍ଲଗ୍କୁ କେହି ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମନ ଦୁଃଖ ହେଉଛି। ଆଜି ପାଇଁ ଏତିକି, ଦେଖାବ କାଲିକି, ବାଏ ବାଏ।